ପିଲାମାନେ, ଶୁଭ ସକାଳ। ତୁମେମାନେ ଭଲ ଅଛ? ହଁ, ମୁଁ ବି ଭଲ ଅଛି। ଆଉ ସମସ୍ତେ ଖାଇକି ଆସିଛ? ଏବେ ଖରା ବହୁତ ଜୋର ହଉଛି, ନାଇଁ? ତ ଆଜି ଗୋଟେ ବଢିଆ ସକାଳ ହେଇଛି, ଆମେ ଗୋଟେ ବଢିଆ ପାଠ ପଢିବା। ସମସ୍ତେ ରେଡି ତ? ଗୁଡ୍। ଆଜି ଆମେ ତୁମ ବହିର ପୃଥିବୀ ଓ ସୌରଜଗତ ବିଷୟଟି ତାର ତୃତୀୟ ଭାଗଟି ପଢିବା। ତୁମେମାନେ ତ ପ୍ରଥମ ଆଉ ଦ୍ୱିତୀୟ ଭାଗ ପଢି ସାରିଛ, ତ ତେବେ ଆଜି ଆମେ ଶେଷ ଭାଗଟି ଜାଣିବା, କଣ ଶେଷ ଭାଗରେ ଅଛି। ପିଲାମାନେ, ଏ ପିକ୍ଚରରେ ସବୁ କଣ ଦେଖୁଛ? ସୂର୍ଯ୍ୟ, ପୃଥିବୀ। ଆଚ୍ଛା, ଏଟା ଗ୍ଲୋବ। ଆଚ୍ଛା, ଭେରି ଗୁଡ। ପିଲାମାନେ, ତୁମେମାନେ ଏଇ ଶେଷ ଭାଗଟିକୁ ପଢି ସାରିବା ପରେ ପୃଥିବୀକୁ ନୀଳ ଗ୍ରହ କହିବାର କାରଣ ବର୍ଣ୍ଣନା କରିବ। ଚନ୍ଦ୍ରପୃଷ୍ଠରେ ଜୀବଜଗତ ସମ୍ଭବ ନ ହେବାର କାରଣ ମଧ୍ୟ ବର୍ଣ୍ଣନା କରିବ। ତ ଆଜି ଆମେ ଜାଣିବା। ଆଚ୍ଛା ପିଲାମାନେ, ତୁମେମାନେ ତ ଦିଟା ଭାଗ ପଢି ସାରିଲଣି, ତ ସୌରଜଗତରେ କେତୋଟି ଗ୍ରହ ରହିଛି? ହଁ ରିଷି, କୁହ। 8ଟି। Very good. ଆଚ୍ଛା ପିଲାମାନେ, ତୁମେମାନେ କହିଲ, ଏହି ଗ୍ରହ ଗୁଡ଼ିକ ମଧ୍ୟରୁ କେଉଁ ଗ୍ରହରେ ଜୀବଜଗତ ସମ୍ଭବ ହୋଇପାରିଛି? ତମେମାନେ ଟିକେ ଚିନ୍ତା କଲ, ଆମେ କୋଉ ଗ୍ରହରେ ବାସ କରୁଛନ୍ତି? ହଁ, ପୃଥିବୀ। ବହୁତ ବଢିଆ। ତ ଚିତ୍ରରେ କଣ ସବୁ ଦେଖୁଛ ଟିକେ କହିଲ? ଆଚ୍ଛା, ପୃଥିବୀ ଦେଖୁଛ, ଗ୍ରହ ଗୁଡ଼ିକ ଦେଖୁଛ, ତାର ମଧ୍ୟ ଅବସ୍ଥିତି ମଧ୍ୟ ଦେଖିପାରୁଛ। ବହୁତ ବଢିଆ। ପିଲାମାନେ, ଏଇ ଯୋଉ ଚିତ୍ରଟି ଦେଇଛି, ଏ ଚିତ୍ରରେ ତୁମେ ମାନେ କଣ ସବୁ ଦେଖୁଛ କହିଲ? ଆଚ୍ଛା, ଏଇ ଯୋଉ ନାଲି ରଙ୍ଗର କଣ ଦେଖାଯାଉଛି ଦେଖିଲ? ସୂର୍ଯ୍ୟ। ଗୁଡ। ତ ତାର ପାଖରେ କିଏ ଅଛି କହିଲ? ଗ୍ରହ ଗୁଡ଼ିକ ଅଛି। ତ ସବୁଠୁ ସୂର୍ଯ୍ୟର ନିକଟତର ଗ୍ରହ କିଏ ଅଛି? ବୁଧ। ତାପରେ ଶୁକ୍ର। ବହୁତ ବଢିଆ ପିଲାମାନେ। ଆଚ୍ଛା ଦେଖିଲ, ଏଇ ଯୋଉ ଗ୍ରହ ଗୁଡ଼ିକ ଅଛି ତା ମଧ୍ୟରୁ କୋଉଟା ବଡ ତମକୁ ଦେଖାଯାଉଛି? କୋଉ ରଙ୍ଗର? ନୀଳ ରଙ୍ଗର। ତାର ନାଁ କହିଲ ରେ ପିଲାମାନେ? ପୃଥିବୀ। ବହୁତ ବଢିଆ। ଆଚ୍ଛା, ପୃଥିବୀଟା ଦେଖିଲ କିପରି ଦେଖାଯାଉଛି? ବଡ ଦେଖାଯାଉଛି ନାଇଁ? ତ ପିଲାମାନେ, ଆମେ ଟିକେ ପୃଥିବୀ ବିଷୟରେ ଜାଣିବା। ଯେହେତୁ ଆମେ ପୃଥିବୀରେ ବାସ କରୁଛନ୍ତି, ତ ତା ବିଷୟରେ ଟିକେ ଜାଣିବା। ପୃଥିବୀ ଆୟତନରେ ପଞ୍ଚମ ବୃହତ୍ତମ ଗ୍ରହ। ଦୂରତା କ୍ରମରେ ବୁଧ ଓ ଶୁକ୍ର ପରେ ଏହାର ଅବସ୍ଥିତି। ପିଲାମାନେ ଦେଖ, ବୁଧ, ତାପରେ ଶୁକ୍ର, ତାପରେ ପୃଥିବୀ। ଦେଖିଲ ତୁମେ ମାନେ? ଆଗକୁ ଯିବା। ତ ପିଲାମାନେ, ଗୋଟେ ତଳେ ଗୋଟେ ଛବିଟେ ଦେଇଛି, ଦେଖିଲ ସେ ବୁଲୁଛି ନା? ହଁ। ପିଲାମାନେ, ପୃଥିବୀ ଯଦି ଆମେ ଚାରି ଭାଗ କରିଦବା, ସେଥିରୁ ତିନି ଭାଗ କଣ ହଉଛି? ଜଳ ରହୁଛି। ତେଣୁ ଏହାକୁ ଜଳୀୟ ଗ୍ରହ କୁହାଯାଏ। ଆଚ୍ଛା ପିଲାମାନେ, ତୁମେମାନେ ଦେଖିଲ ତାର ରଙ୍ଗ କିପରି ଦେଖାଯାଉଛି? ନୀଳ। ବହୁତ ବଢିଆ। ଯଦି ଆମେ ପୃଥିବୀକୁ ମହାକାଶରୁ ଦେଖିବା, ତେଣୁ ଏହା ନୀଳ ଦେଖାଯିବ। ତେଣୁ ଏହାକୁ ନୀଳ ଗ୍ରହ ମଧ୍ୟ କୁହାଯାଏ। ବୁଝିଲ ପିଲାମାନେ? ବହୁତ ବଢିଆ। ତେବେ ପିଲାମାନେ ଟିକେ ଚିନ୍ତା କଲ, ପୃଥିବୀରେ ଜୀବଜଗତ ସମ୍ଭବ ହୋଇପାରିଛି କାହିଁକି? ଟିକେ ଚିନ୍ତା କର କି ଭାବ, କୁହ। ପୃଥିବୀରେ କଣ ଅଛି ସବୁ ଇଏ କହିଲ? ବାୟୁ ଅଛି ନାଇଁ? ବହୁତ ବଢିଆ। ହଁ ମୁନି, ତମେ କୁହ। ଜଳ ଅଛି। ଆଚ୍ଛା, ତେବେ ଆଉ ଟିକେ ଆମେ ଅଧିକ ଜାଣିବା। ପୃଥିବୀରେ ଜଳ, ବାୟୁ ଓ ଅନ୍ୟାନ୍ୟ ଆବଶ୍ୟକ ଉପାଦାନ ଥିବାରୁ ଏଥିରେ ଜୀବଜଗତ ସୃଷ୍ଟି ହୋଇପାରିଛି। ଯାହା ଆମମାନଙ୍କର ଦରକାର ଅଛି, ସେଇ ସବୁ ଆମ ପୃଥିବୀରେ ରହିଥିବାରୁ ଏଥିରେ ଜୀବଜଗତ ସମ୍ଭବ ହୋଇପାରିଛି। ଏହା ଅତ୍ୟଧିକ ଗରମ ଓ ଅତ୍ୟଧିକ ଥଣ୍ଡା ହୋଇନଥିବାରୁ, ଦେଖ, ଯେତେବେଳେ ଆମେ ଅତ୍ୟଧିକ ଥଣ୍ଡା ହେଇଯିବା ସେଠି ରହିପାରିବା କି? ଅତ୍ୟଧିକ ଗରମ ହେଲେ ବି ରହିପାରିବା ନାହିଁ। କିନ୍ତୁ ପୃଥିବୀରେ ଏହା ଅତ୍ୟଧିକ ଗରମ ଓ ଅତ୍ୟଧିକ ଥଣ୍ଡା ହୋଇ ନଥିବାରୁ ଏଥିରେ ଜୀବଜଗତ ସମ୍ଭବ ହୋଇପାରିଛି। ପିଲାମାନେ ଦେଖିଲ, ଏ ପିକ୍ଚରରେ କଣ ସବୁ ଦେଖୁଛ? ହାତୀ, ଭାଲୁ, ଜେବ୍ରା, ଏସବୁ ଆମ ପୃଥିବୀ ପୃଷ୍ଠରେ ମଧ୍ୟ ରହିଛନ୍ତି। ବହୁତ ବଢିଆ। ଆଗକୁ ଯିବା। ପୃଥିବୀର ଉପରିସ୍ଥ ପ୍ରାନ୍ତବିନ୍ଦୁକୁ ଉତ୍ତର ମେରୁ ବା ସୁମେରୁ କୁହାଯାଏ। ସେମିତି ପୃଥିବୀର ଦକ୍ଷିଣସ୍ଥ ପ୍ରାନ୍ତବିନ୍ଦୁକୁ ଦକ୍ଷିଣ ମେରୁ ବା କୁମେରୁ କୁହାଯାଏ। ପିଲାମାନେ, ତୁମେମାନେ ଟିକେ ଗ୍ଲୋବକୁ ଦେଖିଲ। ଗ୍ଲୋବରେ ଗୋଟେ ଅକ୍ଷ ବା ଦଣ୍ଡ ସଂଯୋଜିତ ହୋଇଛି, ତାକୁ ଆମେ କଣ କହୁଛୁ? ଅକ୍ଷ କହୁଛେ। ସେଇଟା କୋଉ ଦିଗରୁ କୋଉ ଦିଗ ଅଛି? ଉତ୍ତରରୁ ଦକ୍ଷିଣ ମେରୁ ବା ଏକ ଦଣ୍ଡ ଦ୍ୱାରା ସଂଯୋଜିତ ହୋଇଛି। ଏହାକୁ ଆମେ କଣ କହୁଛୁ? ଅକ୍ଷ କହୁଛୁ। ପିଲାମାନେ, ତୁମେମାନେ ଜାଣିଛ କି ପ୍ରକୃତରେ ପୃଥିବୀରେ ଏହିପରି ଏକ ଦଣ୍ଡ ବା ଅକ୍ଷ ନାହିଁ? ଏହା ଏକ କାଳ୍ପନିକ ଅକ୍ଷ ଦଣ୍ଡ। ପିଲାମାନେ, ଆଉ ଗୋଟେ କଥା ଜାଣିଛ କି? ପୃଥିବୀର ଗୋଟେ ଗ୍ରହ ଉପଗ୍ରହ ଅଛି, ତ ତାର ନାମ ଜାଣିଛ କି? ସନ୍ଧ୍ୟା ହେଲେ ଆମେ ତାକୁ ଦେଖିପାରୁ। କୁହ କୁହ, ଇଏ? ଚନ୍ଦ୍ର। Very good. ତ ଚନ୍ଦ୍ର ପୃଥିବୀର ଏକମାତ୍ର ଉପଗ୍ରହ। ତ ଏଇ ଚନ୍ଦ୍ର ବିଷୟରେ କିଛି ଆମେ ଜାଣିବା। ପୃଥିବୀର ଏକମାତ୍ର ଉପଗ୍ରହ ହେଉଛି ଚନ୍ଦ୍ର। ଏହା ଆୟତନରେ ପୃଥିବୀର 49 ଭାଗରୁ ଏକ ଭାଗ ଏବଂ ପୃଥିବୀ ନିକଟରେ ଥିବାରୁ ଏହା ଆମକୁ ବଡ଼ ଦେଖାଯାଏ। ଏହାର ପରିକ୍ରମଣ ଓ ଆବର୍ତ୍ତନ ସମୟ ପ୍ରାୟ 27 ଦିନ 8 ଘଣ୍ଟା। ଏହାର ମାଧ୍ୟାକର୍ଷଣ ଶକ୍ତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତିର 6 ଭାଗରୁ 1 ଭାଗ। ଦେଖିଲ ପିଲାମାନେ? Very good. ଆଚ୍ଛା ପିଲାମାନେ, ତମେ ଟିକେ ଚିନ୍ତା କରି କହିଲ, ଯେମିତି ଆମ ପୃଥିବୀରେ ଜୀବଜଗତ ସମ୍ଭବ ହୋଇପାରିଛି, ସେମିତି ଚନ୍ଦ୍ରପୃଷ୍ଠରେ ଜୀବଜଗତ କାହିଁକି ସମ୍ଭବ ହୋଇପାରି ନାହିଁ? ଆଚ୍ଛା, ପୃଥିବୀ ପରି ଜଳ, ବାୟୁ ଓ ଆବଶ୍ୟକୀୟ ପରିବେଶ ନଥିବାରୁ ଏଥିରେ ଜୀବଜଗତ ସୃଷ୍ଟି ହୋଇପାରି ନାହିଁ, ଯାହାକି ଆମ ମାନଙ୍କ ପାଇଁ ଦରକାର ଜଳ, ବାୟୁ ଓ ଆମର ଆବଶ୍ୟକୀୟ ଜିନିଷ। ତେବେ ପିଲାମାନେ, ରାତିରେ ଚନ୍ଦ୍ରପୃଷ୍ଠକୁ ଲକ୍ଷ୍ୟ କଲେ ଚନ୍ଦ୍ରପୃଷ୍ଠରେ କଣ ଦେଖିବାକୁ ମିଳେ? ଦେଖିଲ ଟିକେ ଛବିକୁ, କଣ ସବୁ ଦେଖୁଛ? ଧୂସର ରଙ୍ଗର ନାଇଁ? ଆଚ୍ଛା ପିଲାମାନେ, ଚନ୍ଦ୍ରପୃଷ୍ଠରେ ଧୂସର ରଙ୍ଗର ଛାୟା କାହିଁକି ଦେଖିବାକୁ ମିଳେ? କଣ ପାଇଁ ଟିକେ ଚିନ୍ତା କର। ଏହାର ପୃଷ୍ଠରେ ଅନେକ ଶିଳା, ପର୍ବତ ଓ ଧୂସର ରଙ୍ଗର ବିସ୍ତୀର୍ଣ୍ଣ ବାଲୁକା ରାଶି ଦେଖାଯାଏ। ତେଣୁ ଚନ୍ଦ୍ରପୃଷ୍ଠରେ ଛାୟାଟି ଦେଖିବାକୁ ମିଳିଥାଏ। ଆମେ ଯେତେବେଳେ ବାହାରେ ଶୋଇଥାନ୍ତି, ଛାତ ଉପରେ କି ପିଣ୍ଡାରେ ତୁମେମାନେ ଶୋଇଥିବ ସନ୍ଧ୍ୟା ଟାଇମରେ, ତ ଆମେ ଦେଖୁଥାଉ ନାଇଁ କି ପିଲାମାନେ? ତ ପିଲାମାନେ, କୃତ୍ରିମ ଉପଗ୍ରହ କହିଲେ କଣ ବୁଝ? ଚନ୍ଦ୍ର ଏକ କୃତ୍ରିମ ଉପଗ୍ରହ କି? କହିଲ ଦେଖି ପିଲାମାନେ। ବିଶ୍ୱ ବ୍ରହ୍ମାଣ୍ଡ ବିଷୟରେ ଅଧିକ ଜାଣିବା ପାଇଁ ବୈଜ୍ଞାନିକମାନେ ଯେଉଁ ଉପଗ୍ରହ ତିଆରି କରି ମହାକାଶକୁ ପଠାଉଛନ୍ତି, ତାହାକୁ କୃତ୍ରିମ ଉପଗ୍ରହ କୁହାଯାଏ। ଦେଖ, ତୁମେମାନେ ବି ଭାବ, ବୈଜ୍ଞାନିକମାନେ କଣ ସବୁ ତିଆରି କରନ୍ତି, ତ ସେମିତି ବୈଜ୍ଞାନିକମାନେ ଉପଗ୍ରହ ନିଜେ ତିଆରି କରି ମହାକାଶକୁ ପଠାଇଥାନ୍ତି, ତ ତାକୁ ଆମେ କୃତ୍ରିମ ଉପଗ୍ରହ ବୋଲି କହିଥାନ୍ତି। ଏଗୁଡ଼ିକ କାହା ମାଧ୍ୟମରେ ପଠାଯାଏ? ରକେଟ ମାଧ୍ୟମରେ ପ୍ରେରିତ ହୋଇ ନିଜସ୍ୱ କକ୍ଷପଥରେ ସ୍ଥାପିତ ହୋଇଥାନ୍ତି। କେତୋଟି କୃତ୍ରିମ ଉପଗ୍ରହର ନାଁ ପିଲାମାନେ ତୁମେମାନେ କହିପାରିବ? ଆଚ୍ଛା, ତେବେ ମୁଁ କହୁଛି, ମନ ଦେଇ ଶୁଣ। ଇନସାଟ, IRS, ଏ ଦୁଇଟି ହେଉଛି ଆମର କୃତ୍ରିମ ଉପଗ୍ରହ। ଆଚ୍ଛା ପିଲାମାନେ, ଏହାର ତମେ ଇନସାଟ, IRS ତାର ପୁରା ନାମ ଜାଣିଛ କି? କହୁଛି ମୁଁ, ମନ ଦେଇ ତୁମେମାନେ ଶୁଣ। INSAT, Indian National Satellite System. IRS, Indian Remote Sensing. ବୁଝିପାରିଲ? ଭାରତ 2008 ଅକ୍ଟୋବର 22ରେ ଚନ୍ଦ୍ରଯାନ ଦ୍ୱାରା ଚନ୍ଦ୍ର ଅଭିଯାନ ଓ 2013 ନଭେମ୍ବର 5ରେ ମଙ୍ଗଳ ଅଭିଯାନ ଆରମ୍ଭ କରିଛି। ବୁଝିପାରିଲ ପିଲାମାନେ? ବହୁତ ବଢିଆ।
ଆଚ୍ଛା ପିଲାମାନେ, ଆମେ ତ ଆଜି ନୂଆ ବିଷୟରେ କିଛି ଜାଣିଲେ, ଯେମିତିକି ଆମର ଚନ୍ଦ୍ର ପୃଥିବୀର ଗୋଟେ ମାତ୍ର ଉପଗ୍ରହ, କୃତ୍ରିମ ଗ୍ରହ, ଆଉ ଆମେ ଇନସାଟ, IRS, ଏସବୁ ନୂଆ ନୂଆ ଜିନିଷ ଜାଣିଲେ। ତ ଆମେ କିଛି କୋଶ୍ଚିନ୍ ମଧ୍ୟ କରିବା। ମୁଁ ତୁମମାନଙ୍କୁ କିଛି ପ୍ରଶ୍ନ ପଚାରୁଛି, ତୁମେମାନେ ଉତ୍ତର କହିବ। ପ୍ରଥମ ପ୍ରଶ୍ନ, ଦୂରତା କ୍ରମରେ ପୃଥିବୀର ସ୍ଥାନ ଡ୍ୟାସ୍ କେତେ? ତୃତୀୟ। Very good. ସେମିତି ଦ୍ୱିତୀୟ ପ୍ରଶ୍ନ, ପୃଥିବୀର ଉପରିସ୍ଥ ପ୍ରାନ୍ତବିନ୍ଦୁକୁ ଡ୍ୟାସ୍ କୁହାଯାଏ। ଉତ୍ତର ମେରୁ। ବହୁତ ବଢିଆ। ପୃଥିବୀର ଏକମାତ୍ର ଉପଗ୍ରହ ଡ୍ୟାସ୍ ଚନ୍ଦ୍ର। Very good. ତେବେ ପିଲାମାନେ, ତୁମେମାନେ କିଛି ଉତ୍ତର ବହୁତ ବଢିଆ ଦେଲ। ଆସ ଏବେ କିଛି ଉତ୍ତର ତୁମେମାନେ ଲେଖିକି ଆଣିବ ଘରୁ। ପ୍ରଥମ ପ୍ରଶ୍ନ, କୃତ୍ରିମ ଉପଗ୍ରହ କହିଲେ କଣ ବୁଝ? ଦ୍ୱିତୀୟ ପ୍ରଶ୍ନ, ଚନ୍ଦ୍ର ପୃଷ୍ଠରେ ଧୂସର ରଙ୍ଗର ଛାୟା କାହିଁକି ଦେଖିବାକୁ ମିଳେ? ଚନ୍ଦ୍ର ପୃଷ୍ଠରେ ଧୂସର ରଙ୍ଗର ଛାୟା କାହିଁକି ଦେଖିବାକୁ ମିଳେ? ଲେଖିଲ ତୁମେମାନେ ସମସ୍ତେ? କାଲି ତୁମେମାନେ ସମସ୍ତେ ଲେଖିକି ଆଣିବ। ତୁମେମାନେ ତ ଆଜି ବହୁତ ଭଲସେ ପଢିଲ ବା ବୁଝିଲ, ତ କାଲି ତୁମେମାନେ ସମସ୍ତେ ଭଲସେ ଲେଖିକି ଆଣିଥିବ। ତ ପିଲାମାନେ, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସକୁ ଦେଖା ହବ। ଧନ୍ୟବାଦ ପିଲାମାନେ।